ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଆର୍ଟିକିଲ୍ ଯାହାକି ପେପର କଟିଂ କହୁଛନ୍ତି ସେଇ ଜିନିଷ ଦେଖେଇବି। ଆଉ ସେଇ ଜିନିଷରେ ପିଲାମାନଙ୍କୁ ପାଇଁ ଗୋଟେ ରୁଲ୍ ହେଇଯାଇଛି ଯାହାକି 100% କରେକ୍ଟ। ଅଫିସିଆଲ ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇନାହିଁ ତାର ଚିଠି। ତ ପିଲାମାନଙ୍କୁ ପର୍ 1 to 8 ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ବାର୍ଷିକ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କ ଆକାଉଣ୍ଟକୁ ହାତାହାତି ଦିଆଯିବନି, ଆକାଉଣ୍ଟକୁ 6000 ଟଙ୍କା ଦିଆଯିବ। ଠିକ୍ ଅଛି, ମାସକୁ 600 ଟଙ୍କା, ଯେଉଁ 2 ମାସ ରହୁଛି ଛୁଟି ତା ପଇସା ଦିଆଯିବନି, 10 ମାସକୁ 6000 ଟଙ୍କା ଦିଆଯିବ। ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଆର୍ଟିକଲ ସହିତ ଦେଖେଇବି ଯାହାକି ପ୍ରମେୟରେ ପ୍ରକାଶ ପାଇଥିଲା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି ଯେଉଁ ନ୍ୟୁଜ୍ ପେପର ଯେଉଁ ଆସୁଛି ରିପୋର୍ଟ ସେଇଟା ଦେଖିବା ପାଇଁ, ଆପଣ କେବଳ ଅଫିସିଆଲ ଲେଟର ଦେଖିବା ପାଇଁ ଇଚ୍ଛୁକ, କୌଣସି ଆର୍ଟିକଲ ଦେଖିବା ପାଇଁ ଇଚ୍ଛୁକ ନୁହଁ, ପ୍ଲିଜ୍ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ନାହିଁ। ଠିକ୍ ଅଛି, ଯେଉଁମାନଙ୍କ ପାଇଁ ଇନଫର୍ମେସନ୍ ନେସେସାରୀ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ତ ମୁଁ ଚାହୁଁନାହିଁ ଯେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି ଏଇ ଜିନିଷଟାକୁ ଫେକ୍ ବୋଲି ଭାବୁଛନ୍ତି ସେମାନେ ଦେଖିକି କିଛି ନେଗେଟିଭ୍ କମେଣ୍ଟ ଦିଅନ୍ତୁ, ନେଗେଟିଭ୍ ରେସ୍ପନ୍ସ ଦିଅନ୍ତୁ। ଯେଉଁମାନେ ପଜିଟିଭଲି ଭାବୁଛନ୍ତି, ଯେଉଁମାନଙ୍କ ପାଇଁ ଇନଫର୍ମେସନ୍ ନେସେସାରୀ ସେମାନେ ହିଁ ଦେଖନ୍ତୁ। ଆଉ ଯଦି ଆପଣଙ୍କ ପାଇଁ ଇନଫର୍ମେସନ୍ ନେସେସାରୀ, ଯଦି ଆମେ ଆପଣଙ୍କୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଠିକ୍ ଅଛି, ଆଉ ଗୋଟେ କଥା, ଯେଉଁମାନେ କହୁଥିଲେ ସବସ୍କ୍ରାଇବର ଗେନ୍ ହେଉନି, ସବସ୍କ୍ରାଇବର ବହୁତ ଗେନ୍ ହେଉଛି। ଆପଣଙ୍କୁ ଆମେ ପର୍ ଡେ ମୁଁ ଯଦି କହି ରଖିବି ଚ୍ୟାନେଲରେ 500 to 600 subscriber gain ହେଉଛି। ଠିକ୍ ଅଛି, ତ ମୁଁ ତାର ପ୍ରୁଫ୍ ଆପଣଙ୍କୁ ଦେଇଦେବି, ଇନ୍ ଫ୍ୟୁଚର୍ ଦେଇଦେବି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଆପଣଙ୍କୁ ମାନେ କିଛି ହାଇଲାଇଟ୍ ଦେଉଛି ଯେଉଁ ରହି ମାନେ ଆସିଛି, ଯେଉଁ ଆର୍ଟିକଲ ଆସିଛି, ଯେଉଁ ନିୟମ ଆସିଛି ପିଲାମାନଙ୍କୁ ଯେଉଁ ପଇସା ମିଳିବ। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆର୍ଟିକଲ, ତା ବିଷୟରେ ବି ବୁଝେଇଦେବି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଆମର ପ୍ରାଇମେରୀ ସେକ୍ସନର ନିୟମ ରହିଛି 1 କିଲୋମିଟର ଭିତରେ ସ୍କୁଲ ଥିବା ଦରକାର। ଠିକ୍ ଅଛି, 1 କିଲୋମିଟର, ଗୋଟେ ମାନେ ପିଲାର ଘରଠାରୁ 1 କିଲୋମିଟର ଭିତରେ ପ୍ରାଇମେରୀ ସ୍କୁଲ, ଆଉ 1.5 କିଲୋମିଟର ଅପର ପ୍ରାଇମେରୀ ଏବଂ 3 କିଲୋମିଟର ଭିତରେ ହାଇସ୍କୁଲ। ହାଇସ୍କୁଲ କଥା ଏଠି କହିନାହିଁ କିଛି, କିନ୍ତୁ ପ୍ରାଇମେରୀ ଅପର ପ୍ରାଇମେରୀ କଥା କୁହାଯାଇଛି। ତ ଯଦି ପ୍ରାଇମେରୀ କଥା କହିବା, 1 କିଲୋମିଟର ଭିତରେ ସ୍କୁଲ ନାହିଁ ଯେଉଁ ପିଲାମାନଙ୍କର, ସେମାନେ ଆରାଉଣ୍ଡ 1 କିଲୋମିଟର ବା 1 କିଲୋମିଟର ଅଧିକା ଯାଉଛନ୍ତି, ସେମାନଙ୍କୁ ପେମେଣ୍ଟ କାହା କାହାକୁ ମିଳିବ ମୁଁ କହୁଛି। ମିଳିବ ପର ମନ୍ଥ ଆପଣଙ୍କୁ 600, ତାର ବି ତାରତମ୍ୟ ରହିଛି। ଅର୍ଥାତ୍ ଆପଣଙ୍କୁ ଯଦି 70% ଆଟେଣ୍ଡାନ୍ସ ପିଲା ରହୁଛି ଦେନ୍ ଆପଣଙ୍କୁ 600 ମିଳିବ ପର ମନ୍ଥ, ଅର୍ଥାତ୍ 10 ମାସକୁ ଆପଣଙ୍କୁ 6000 ମିଳିବ, ପିଲାର ଆକାଉଣ୍ଟକୁ ଯିବ। ଯଦି ପିଲାର ଆଟେଣ୍ଡାନ୍ସ 50%ରୁ 70% ଭିତରେ ରହୁଛି ଦେନ୍ 400 ଟଙ୍କା ଆପଣଙ୍କୁ ମିଳିବ, 400 ରୁପିଜ୍ ପର ମନ୍ଥ। ଠିକ୍ ଅଛି, ଯଦି ଆପଣ ଗୋଟେ ମାସରେ 50% ରୁ 70% ଆଟେଣ୍ଡାନ୍ସ ଦେନ୍ ଆପଣଙ୍କୁ 400 ଟଙ୍କା ମିଳିବ, ତାପର ମାସରେ ଆପଣ 70% ଉପରେ ରଖୁଛନ୍ତି ଆଟେଣ୍ଡାନ୍ସ ଦେନ୍ ଆପଣଙ୍କୁ ପୁରା 600 ଟଙ୍କା ମିଳିବ। ଠିକ୍ ଅଛି, ତ ଏ ରହିଛି ଇନଫର୍ମେସନ୍। ତା ସହିତ ଆପଣଙ୍କୁ ଯେଉଁ ରହିଛି 30%ରୁ 50% ଯାହାର ଆଟେଣ୍ଡାନ୍ସ ରହୁଛି ତାଙ୍କୁ 300 ଟଙ୍କା ଲେଖାଏଁ ମିଳିବ। ତ ଏ 10 ମାସ ଯାଏଁ ଆପଣଙ୍କୁ ମିଳିବ, ପର ମନ୍ଥରେ ଆପଣ ଭ୍ୟାରି କରିପାରେ ଆଜ୍ ପର୍ your attendance. ଏବଂ କେଉଁ କେଉଁ ମାନେ ମିଳିବ, କେଉଁ କେଉଁ ସ୍କୁଲରେ ମିଳିବ, ମୁଁ ଯେମିତି କହିଲି ଆପଣଙ୍କୁ, ଯେଉଁ ପିଲାର ମିନିମମ୍ ଯେଉଁ ଡିଷ୍ଟାନ୍ସ ରହିଛି ସ୍କୁଲର ତାର ଯଦି ଫୁଲଫିଲ୍ ହେଇପାରୁନାହିଁ, ସେ ଦୂରକୁ ଯାଉଛି ସ୍କୁଲ, ଯଦି ଆପଣ ଘର ପାଖରେ ସ୍କୁଲ ଥାଏ ଆପଣ ଦୂରକୁ ଯାଉଛନ୍ତି ତାହେଲେ ଆପଣଙ୍କୁ ମିଳିବନି। ଯଦି ଆପଣ ଘର ପାଖରେ ସ୍କୁଲ ଆଭେଲେବଲ୍ ନାହିଁ, ଆପଣ ପିଲା ଦୂରକୁ ଯାଉଛି 1 କିଲୋମିଟର ଉପରେ ବା ଆପଣ ଅପର ପ୍ରାଇମେରୀ ସ୍କୁଲ 3 କିଲୋମିଟର ଯାଇ ଯାଉଛି, ଦେନ୍ ଆପଣଙ୍କୁ ଏ ପଇସା ମିଳିପାରିବ। ତା ସହିତ ଯେଉଁମାନଙ୍କର ପାହାଡ଼ିଆ ଏରିଆରେ ସ୍କୁଲ ରହିଛି, ସେମାନେ ଯାଉଛନ୍ତି ଜଙ୍ଗଲ ଏରିଆ ଦେଇକି, ପାହାଡ଼ ଏରିଆ ଦେଇକି, ବାଟରେ ନଈ ପଡ଼ୁଛି, କୌଣସି ବି ନ୍ୟାଚୁରାଲ ଆପଣଙ୍କୁ ଯେଉଁ ରହିଛି ଅବଷ୍ଟ୍ରାକଲ ରହିଛି ଆପଣଙ୍କୁ ବାଧା ଦେଉଛି ସ୍କୁଲ ଯିବା ପାଇଁ, ଦେନ୍ ଆପଣଙ୍କୁ ମିଳିବ ଏ ପଇସା। ଠିକ୍ ଅଛି, ତା ସହିତ ଆଉ କ'ଣ ହେବ, ଆପଣଙ୍କୁ ଆଉ କେଉଁ ସେକ୍ଟରରେ ମିଳିବ ଆପଣଙ୍କୁ, ଯଦି ସ୍କୁଲ ଯେଉଁ ମର୍ଜ ହେଇଯାଇଛି, ବହୁତ ସ୍କୁଲ ବର୍ତ୍ତମାନ ମର୍ଜ ହେଇଯାଇଛି ଯେହେତୁ ପିଲା ଅଭାବ, ସେ କେସ୍ରେ ମିଳିବ, ଯେଉଁ ପିଲା ମର୍ଜ ହେଇଛି ଦୂର ବାଟ ଟିକେ ହଉ ସେ ପିଲାଙ୍କୁ ମିଳିବ। ଯଦି କିଛି ବି ପ୍ରୋବ୍ଲେମ୍ ଅଛି ପିଲା ସ୍କୁଲ ଯିବାରେ ତା ବି ଆପଣଙ୍କୁ ମିଳିବ। ତ ପୁରା ସେ ବିଷୟରେ ପୁରା ମାନେ ରହିଛି ଆର୍ଟିକଲରେ ପୁରା ଫୁଲ୍ ଇନଫର୍ମେସନ୍ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ଆଉ ସବୁଠୁ ବଡ଼ କଥା ହେଲା କରପସନକୁ ରୋକିବା ପାଇଁ ଏଇ ଜିନିଷଟାକୁ ପିଲାଙ୍କୁ ହାତାହାତି ଦିଆଯିବ ନାହିଁ। ଯେମିତି ଷ୍ଟାଇପେଣ୍ଡ ଦିଆଯାଉଛି ଯେଉଁ SC ST ପିଲାମାନଙ୍କୁ ହାତାହାତି, ସେଇଟା ବର୍ତ୍ତମାନ ହାତାହାତି ଦିଆଯିବ ନାହିଁ କୌଣସି ସ୍କୁଲରେ, ପିଲାଙ୍କୁ ଆକାଉଣ୍ଟ ଥ୍ରୁରେ ପେମେଣ୍ଟ କରାଯିବ। ଠିକ୍ ଅଛି, ତ ପିଲାର ଆଟେଣ୍ଡାନ୍ସ ଅନୁସାରେ ପେମେଣ୍ଟ କରାଯିବ। ଆଉ ସବୁଠୁ ବଡ଼ କଥା ହେଲା ସେଟା ଏଇ ବର୍ଷଠୁ କାର୍ଯ୍ୟକାରୀ ହେଉଛି, ଆପଣଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବନି, ସେଟା ଏଇ ବର୍ଷଠୁ ଅର୍ଥାତ୍ 2019-20 ମସିହାରୁ କାର୍ଯ୍ୟକାରୀ ହେଉଛି। ତ ଏଇ ଶିକ୍ଷାବର୍ଷ ଯେଉଁ ଆରମ୍ଭ ହେଲା ସେଇ ଶିକ୍ଷାବର୍ଷ କାର୍ଯ୍ୟକାରୀ ହେଉଛି। ବହୁତ ଶୀଘ୍ର BODO notice ପଳାଇ ଆସିବ। ଏବଂ ଯଦି ଯେଉଁ ରହିଯାଉଛି ମାନେ ଅର୍ଥାତ୍ ବର୍ତ୍ତମାନ ତ ଏଇଟା ହେଇପାରିବନି, ଜୁନ୍ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କୁ ଏଇଟା କାର୍ଯ୍ୟକାରୀ ହେବ। ତ ଏପ୍ରିଲ ମାସରୁ ଯେଉଁ ପିଛିଲା ପଇସା ପିଲାଙ୍କର ରହୁଛି ସେଇଟା ସେମାନେ ସେତେବେଳେ ଏକାଥରେ ଏକା ସାଙ୍ଗରେ ପାଇଯିବେ। ଠିକ୍ ଅଛି, ଏବଂ ଆଉ ସବୁ ତାପରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବି ଏଇ ଜିନିଷଟା ହେଉଛି କ'ଣ ପାଇଁ। ଏଇଟା କୌଣସି ପ୍ରଲୋଭନ ଦେଖିବା ପାଇଁ ହେଉନି, ଏଇଟା ପିଲାମାନଙ୍କୁ ଏନକରେଜ୍, ପିଲାମାନଙ୍କୁ ମୋରାଲ ବୁଷ୍ଟ ପ୍ରୋଭାଇଡ଼ କରିବା ପାଇଁ।
ପିଲାମାନେ ସ୍କୁଲ ଆସୁନାହାନ୍ତି, ସ୍କୁଲରେ ପ୍ରେଜେଣ୍ଟ ରହିବା ପାଇଁ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପିଲାମାନେ ସ୍କୁଲରେ ପ୍ରେଜେଣ୍ଟ ରହିଲେ ଯେଉଁ ଇଫେକ୍ଟିଭ ଟିଚିଂଟା ସକ୍ସେସ୍ ହେଇପାରିବ, ତ ପିଲାମାନଙ୍କୁ ମାନେ ସେମାନେ ଗେନ୍ କରିପାରିବେ ନଲେଜ। ପିଲାମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଉଛନ୍ତି ଅଧିକା, ସେଇଟାକୁ ମଧ୍ୟ ଏଇଟା କମାଯାଇପାରିବ। ତ ହୁଏତ ଏଇଟା ଗୋଟେ ମାନେ ଆଇଡ଼ିଆଲ ପଦକ୍ଷେପ ରହି, ମାନେ ଯଦି ସଫଳ ରୂପାୟନ ହେଲା, ଏଥିରେ କିଛି ହେରଫେର ନହେଲା, ଯଦି ନିୟମ ଠିକ୍ ଭାବରେ କାର୍ଯ୍ୟକାରୀ ହେଲା, ତ ବିଲକୁଲ ଭାବରେ ଏଇଟା ମାନେ ବହୁତ ହେଲ୍ପଫୁଲ୍ ହେବ ପିଲାମାନଙ୍କ ପାଇଁ ଏବଂ ଯେଉଁ ଟିଚିଂ ପ୍ରୋସେସ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ସେଇ ଯେଉଁ ରହିଛି ମାନେ ଆର୍ଟିକଲରେ ରହିଛି, ଆର୍ଟିକଲ ପୁରା PDFରେ ଆପଣ ଦେଖିପାରିବେ, ପୁରା ବିଶ୍ୱ ବିବରଣୀ କରାହେଇଛି। ଏଇଟା ସମସ୍ତ ଟିଚର ପାଇଁ ମାନେ ଆବଶ୍ୟକ, ସମସ୍ତ ଅଭିଭାବକମାନଙ୍କ ପାଇଁ ଆବଶ୍ୟକ ଏବଂ ସମସ୍ତ ପିଲା ଯେଉଁମାନେ ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ୁଛନ୍ତି ତ ସେମାନଙ୍କ ପାଇଁ ଆବଶ୍ୟକ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା।
ତ ଏଇ ଇନଫର୍ମେସନ୍ଟି ପ୍ରମେୟରେ ଆସିଥିଲା, ତ ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଦେଖିଛନ୍ତି ଆଗରୁ, ଏଇଟା ପଢ଼ିଛନ୍ତି ଆର୍ଟିକଲ୍, ତାହେଲେ ବିଲକୁଲ ଦେଖନ୍ତୁ ନାହିଁ ଭିଡ଼ିଓ, ଆପଣଙ୍କୁ ଅନୁରୋଧ। ଠିକ୍ ଅଛି, ମୁଁ ଆଗକୁ ପ୍ରୋସିଡ଼ କରୁଛି ଆଗକୁ। ଯଦି ଆପଣ ଇନଫର୍ମେସନ୍ କିଛି ଦରକାର ଅଛି, ଦେନ୍ ଆପଣ ଦେଖନ୍ତୁ। ଠିକ୍ ଅଛି। ତ ସ୍କୁଲର ଯାତାୟାତ ପାଇଁ ପିଲାଙ୍କୁ ମିଳିବ ଖର୍ଚ୍ଚ ଏଥର। ପ୍ରଥମରୁ ଅଷ୍ଟମ ଯେଉଁ ପିଲା ପଢ଼ୁଛନ୍ତି, ଅର୍ଥାତ୍ ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ବର୍ଷକୁ ୬୦୦୦ ଟଙ୍କା ମିଳିବ। ଠିକ୍ ଅଛି। କିନ୍ତୁ ସେଥିପାଇଁ କିଛି ଟର୍ମ କଣ୍ଡିସନ୍ ରହିଛି, କିଛି ନିୟମ ରହିଛି। ଅର୍ଥାତ୍ 70% ଯଦି ଆଟେଣ୍ଡାନ୍ସ ତାଙ୍କର ରହୁଛି, ତାହେଲେ ମାସରେ ତାଙ୍କୁ ୬୦୦ ଟଙ୍କା ମିଳିବ। ଠିକ୍ ଅଛି। ତ ଯଦି ମାନେ ଦେଖନ୍ତୁ, 70% ଆଟେଣ୍ଡାନ୍ସ ରହିଲେ ମାସକୁ ୬୦୦ ଟଙ୍କା ମିଳୁଛି, ତ 12 ମାସରେ 1272। ଠିକ୍ ଅଛି। ତ ୭୦୦୦ ପାଖାପାଖି ୨୦୦ ଟଙ୍କା। କିନ୍ତୁ 12 ମାସ ଯେହେତୁ ନୁହେଁ, 10 ମାସ ସ୍କୁଲ ହେଉଛି, ତେଣୁ 1060, ୬୦୦୦ ଟଙ୍କା ମିଳିବ। ଠିକ୍ ଅଛି। ତ ଏଇଟା ସବୁଠୁ ବଡ଼ କଥା ଗୋଟା ହେଲା, ଏଇ ବର୍ଷ ଶିକ୍ଷାବର୍ଷ ଏଇଟା ଲାଗୁ ହେଉଛି। କାହିଁକି ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ତଥା ଦୁର୍ଗମ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ଆସିବା କରିବା ପାଇଁ ଏଥର ଅର୍ଥ ମିଳିବ। ଏଇଟା ସବୁ ପିଲାଙ୍କୁ ମିଳିବ ନାହିଁ, ଯେଉଁମାନଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି। ଆପଣ ଯେମିତି ଜାଣିଛନ୍ତି, ଗୋଟେ ପିଲାର 1 କିଲୋମିଟର ରେଡ଼ିୟସ୍ ଭିତରେ ଅପର ପ୍ରାଇମେରୀ ଏବଂ 1.5 କିଲୋମିଟର ଭିତରେ ଅପର ପ୍ରାଇମେରୀ ସ୍କୁଲ ରହିବା ଆବଶ୍ୟକ। ସେଇ କିନ୍ତୁ ବର୍ତ୍ତମାନ ସେଇ ମୌଳିକ ସୁବିଧା ବର୍ତ୍ତମାନ ବହୁତ ଅଞ୍ଚଳ ଅଛି ପାହାଡ଼ିଆ ଅଞ୍ଚଳ ଯେଉଁଠି ଉପଲବ୍ଧ ନାହିଁ, ତ ସେଇ ଅଞ୍ଚଳ ପିଲାଙ୍କୁ ଏ ସୁବିଧା ମିଳିବ। ସେମାନେ ଯାହାଫଳରେ ପ୍ରୋତ୍ସାହିତ ହେବେ। ସେମାନେ ଏଇଟା କେବଳ ଗୋଟେ ସେମାନଙ୍କୁ ଏନକରେଜମେଣ୍ଟ କରିବା ପାଇଁ, ସ୍କୁଲକୁ ଆଣିବା ପାଇଁ ଏହି ପ୍ରୟାସ। ଠିକ୍ ଅଛି। ଯେଭଳି କୌଣସିଟାରେ ପିଲାମାନେ ସ୍କୁଲ ଆସିବା ପାଇଁ ପାଖାପାଖି 3 କିଲୋମିଟର ଯାତାୟାତ କରୁଛନ୍ତି, ସେମାନଙ୍କୁ ବି ବର୍ଷକୁ ଆର୍ଥିକ ସୁବିଧା ଯୋଗାଇ। ଦେଖନ୍ତୁ, ଯେଉଁମାନେ ଅନ୍ୟ ଅଞ୍ଚଳରେ ବି ଯେଉଁମାନେ କମ୍ୟୁନିକେସନ୍ ସୁବିଧା ଅଛି, କିନ୍ତୁ ପାଖାପାଖି 1 କିଲୋମିଟର ୟା 1.5 କିଲୋମିଟର ଭିତରେ ସ୍କୁଲ ନାହିଁ, ସେମାନେ 3 କିଲୋମିଟର ଯାତାୟାତ କରୁଛନ୍ତି, ସେମାନଙ୍କୁ ବି ବର୍ଷିକ ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ଠିକ୍ ଅଛି। ଅର୍ଥାତ୍ ୨୦୧୯-୨୦ ଶିକ୍ଷାବର୍ଷରୁ ଏନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସ୍କୁଲ ଯାତାୟାତ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୬୦୦୦ ଟଙ୍କା ଦିଆଯିବ। ଚଳିତ ଶିକ୍ଷାବର୍ଷରୁ ଯେଭଳି ପିଲାମାନଙ୍କୁ ଆର୍ଥିକ ସୁବିଧା ମିଳିପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ନିୟମ ଯେଉଁ ଶିକ୍ଷା ରହିଛି ୨୦୧୦ ଅନୁସାରେ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଯେଉଁ ସ୍କୁଲକୁ କମ୍ ଉପସ୍ଥାନ ପାଇଁ ଅନ୍ୟ ସ୍କୁଲକୁ ମିଶାଇ ଦିଆଯାଉଛି, ସେଠାକାର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିପାରିବ। ସେଠାକାର ପିଲାମାନେ ପ୍ରାଥମିକ ସ୍କୁଲକୁ ଯିବା ପାଇଁ ତ 1 କିଲୋମିଟର ଏବଂ ଉଚ୍ଚ ପ୍ରାଥମିକ ଯିବା ପାଇଁ 3 କିଲୋମିଟର ଯାତାୟାତ କରୁଥିଲେ ଏହି ସୁବିଧା ପାଇପାରିବେ। ଠିକ୍ ଅଛି। ଯେଉଁଭଳି ଯେଉଁ ଅଞ୍ଚଳରେ ସ୍କୁଲ ନାହିଁ ବା ପାଖରେ ଥିବା ପ୍ରାଥମିକ ସ୍କୁଲକୁ ଯିବାକୁ 1 କିଲୋମିଟର, ଉଚ୍ଚ ପ୍ରାଥମିକ ଯିବାକୁ 3 କିଲୋମିଟର ଯାତାୟାତ କରୁଥିବେ, ସେମାନଙ୍କୁ ବି ଏହି ଆର୍ଥିକ ସୁବିଧା ମିଳିବ। ଛାତ୍ରଛାତ୍ରୀମାନେ ଘଞ୍ଚ ଜଙ୍ଗଲ ଅତିକ୍ରମ କରି ସ୍କୁଲ ଆସୁଥିଲେ ସେମାନଙ୍କୁ ଯାତାୟାତ ବାବଦରେ ଟଙ୍କା ଦିଆଯିବ। ସ୍କୁଲ ଆସିବା ରାସ୍ତାରେ ଯଦି ନଦୀ ଥିବ ବା ବର୍ଷା ସମୟରେ ରାସ୍ତାରେ ଅଧିକ ପାଣି ହେଉଥିବ ବା ଅନ୍ୟ କୌଣସି ପ୍ରାକୃତିକ ପ୍ରତିବନ୍ଧକ ଥିବ, ସେଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଏ ସୁବିଧା ଦିଆଯିବ। ତ ସ୍କୁଲର କାର୍ଯ୍ୟ ଦିବସ, ଛୁଟି ଏବଂ ଗ୍ରୀଷ୍ମ ଛୁଟି ଆଦିକୁ ହିସାବ କରାଯାଇ ପିଲାଙ୍କ ଉପସ୍ଥାନ ଅନୁସାରେ ସୁବିଧା ଯୋଗାଇ। ଅର୍ଥାତ୍ ଦିନକୁ ସେମାନଙ୍କୁ ଯାହା ମୁଁ ଆପଣଙ୍କୁ ଦେଖାଉଥିଲି, ଏଠି ଲେଖାଥିଲା ମାସରେ ୬୦୦ ଟଙ୍କା ମିଳିବ। ଅର୍ଥାତ୍ 30 ଦିନରେ କାର୍ଯ୍ୟ ଦିବସକୁ ଆଖି ଆଗରେ ରଖି ୬୦୦ ଟଙ୍କା, ଅର୍ଥାତ୍ 10 ମାସର ହିଁ ପେମେଣ୍ଟ ଦିଆଯିବ ସେମାନଙ୍କୁ। ଠିକ୍ ଅଛି। ଏଥିପାଇଁ ସେମାନଙ୍କୁ ସିଧାସଳଖ ଟଙ୍କା ଦିଆଯିବ ନାହିଁ, ଚେକ୍ କିମ୍ବା ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରାଯିବ, ଯାହାଫଳରେ କରପସନ୍ ରୋକାଯାଇପାରିବ, ମନି କୌଣସି ହେରଫେର ହେଇପାରିବ ନାହିଁ। ଠିକ୍ ଅଛି।
ଯେଉଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75%ରୁ ଅଧିକ ଥିବ, ସେମାନଙ୍କୁ ପ୍ରତି ମାସରେ ୬୦୦ ଟଙ୍କା ମିଳିବ। ସେହିପରି 50%ରୁ 74% ଉପସ୍ଥାନ ରହିଥିବା ପିଲାଙ୍କୁ ମାସକୁ ୪୦୦ ଟଙ୍କା ଏବଂ 30%ରୁ 50% ଉପସ୍ଥାନ ଥିଲେ ମାସକୁ ୩୦୦ ଟଙ୍କା ଦିଆଯିବ। ଠିକ୍ ଅଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 100% କରିବା ଓ ପିଲାଙ୍କୁ ଶିକ୍ଷା ଗ୍ରହଣ କରିବାର ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ଏହି ବ୍ୟବସ୍ଥା କରାଯାଇଛି। ତେବେ ଏହା ନିହାତି ଗୋଟେ ପିଲାଙ୍କ ପାଇଁ ମାନେ ଗୋଟେ ଏନକରେଜମେଣ୍ଟ ରହିବ ସ୍କୁଲ ଆସିବା ପାଇଁ। କିନ୍ତୁ ମାନେ ଏଇଟା କେତେ ଦୂର ମାନେ ଠିକ୍ ଭାବେ ଏଇଟା ଟ୍ରାନ୍ସପାରେନ୍ସି ୱେରେ ଏଇଟା ହେଇପାରୁଛି, ସେଇଟା ଦେଖିବାକୁ ବାକି ଅଛି। ତେବେ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ତ ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।